ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଟିକଟ ଘୋଷଣା। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଆବେଦନକାରୀଙ୍କ ସମ୍ପର୍କରେ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ 70 ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଦଳ। ସେପଟେ ହାତ ଛାଡ଼ିଲେ ଢେଙ୍କାନାଳ ପୂର୍ବତନ ଜିଲ୍ଲା ସଭାପତି ନବୀନ ଦାସ।
ରାତି ପାଇଲେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3047 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ପରୀକ୍ଷାର୍ଥୀ। ଏପଟେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ। ମାଟ୍ରିକ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ।
ବିଦେଶରେ ଚାକିରି ଦେବା ନାଁରେ ବଡ଼ ଧରଣର ଠକେଇ। ଟୁରିଷ୍ଟ ଭିସା ପ୍ରସ୍ତୁତ ପାଇଁ 20 ଜଣଙ୍କଠାରୁ 25,000 ଟଙ୍କା ଲେଖାଏଁ ଆଦାୟ। 92ଟି ପାସପୋର୍ଟ ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ମା ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ବ୍ରହ୍ମପୁର ଜରଡ଼ା ଥାନା ଚୁଡ଼ିଆ ଲାଞ୍ଜି ଗାଁର ଘଟଣା। ଶୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ଉତ୍ତରପ୍ରଦେଶ କଲ୍କିଧାମ ମନ୍ଦିରରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ବର୍ଷ ମଧ୍ୟରେ ଶେଷ ହେବ ମନ୍ଦିର ନିର୍ମାଣ। ସ୍ଥାନ ପାଇବ ଭଗବାନ ବିଷ୍ଣୁଙ୍କ 10 ଅବତାର ବିଗ୍ରହ। ଭୂମି ପୂଜନ ଉତ୍ସବରେ ଯୋଗଦେଲେ ହଜାର ହଜାର ସାଧୁସନ୍ଥ।